ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଥିଲୁ ଭିଡ଼ିଓ ବନେଇବା ପାଇଁ ପୁରା ଜଙ୍ଗଲରେ। ହେଲେ ଜଙ୍ଗଲ ପହଞ୍ଚୁ ପହଞ୍ଚୁ ଏତେ ଜୋରରେ ବର୍ଷା ଆସିଲା କି ଦେଖିପାରୁଥିବେ କେମିତି ବର୍ଷା ଆସିଲାଣି। ଆଉ ବର୍ଷା ବି ଭାରି ଜୋରରେ ପକଉଛି। ଆପଣମାନଙ୍କୁ ପୁରା ଭିଡ଼ିଓଟି ଦେଖାଉଛି ମୁଁ, ବର୍ଷାର ଭିଡ଼ିଓଟା। ଫାଇନାଲି ଫ୍ରେଣ୍ଡ, ବର୍ଷା ଏବେ ଛାଡ଼ି ଯାଇଛି। ଆମେ ଯିବୁ ଏବେ ଜଙ୍ଗଲକୁ। ଜଙ୍ଗଲର ଏବେ କ'ଣ କେମିତି ଭିଉ ଅଛି ଆପଣମାନଙ୍କୁ ଦେଖୁ। ଇଏ ଦେଖୁଥିବେ ପୁରା ଜଙ୍ଗଲର ଭିଉ। ଆଉ ଏ ରାସ୍ତାଟାରେ କେମିତି କ'ଣ ପାଣି ଅଛି ଆପଣମାନେ ଦେଖୁଥିବେ। ରାସ୍ତାଟା ନା ଇଏ ଛୋଟ ନଦୀଟା ଆପଣମାନେ କହିବେ। ଆଉ ଦେଖନ୍ତୁ, ଇଏ ଅଛି ପୁରା ଜଙ୍ଗଲର ଭିଉ ଅଛି ଏମିତି। ଆଉ ଆପଣମାନଙ୍କୁ ଏମିତି ସବୁ ମାନେ ଦେଖିବା ପାଇଁ ମୁଁ ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି। ଆପଣମାନେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଆଉ ଏଇଭଳିଆ ସବୁ ପ୍ରଫେସନାଲ୍ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆଉ ଆଗକୁ ଚାଲନ୍ତୁ, ଆଉ କେମିତି କ'ଣ ଭିଉ ଅଛି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆମେ ଦେଖିବୁ। ଏ ପାଣିଟା ଆପଣମାନେ ଭାବୁଥିବେ କୋଉଠୁ ଆସୁଛି, ଦେଖିପାରୁଥିବେ ଇଏ ରାସ୍ତାରେ ଏତେ ପାଣି କ'ଣ ପାଇଁ। ଏବେ ବହୁତ ଜୋରରେ ଯୋଉ ବର୍ଷା ହେଲା, ଇଏ ହେଉଛି ସେଇ ବର୍ଷା ପାଣି। ଆପଣମାନଙ୍କୁ ଦେଖାଉଛି କେମିତି ଏ ବର୍ଷା ପାଣିଟା କୋଉଠୁ ଆସୁଛି। ଫାଇନାଲି ଆମେ ପହଞ୍ଚି ଯାଉଛୁ ପୁରା ଜଙ୍ଗଲ ମଝିରେ। ଆଉ ଏଇ ଜଙ୍ଗଲ ମଝିରେ ମା ଦୁଧିଆ ବଡ଼ାମଙ୍କ ପୀଠ ଅଛି। ଏଟା ହଉଛି ମୋହନପୁର। ଆପଣଙ୍କୁ ବ୍ୟାକ୍ ସାଇଡ୍ କ୍ୟାମେରା କରିକି ମୁଁ ଏବେ ଦେଖାଉଛି। ଆପଣଙ୍କୁ ତ ଦେଖେଇଦେଲୁ। ଆଉ ଇଏ ଦେଖନ୍ତୁ, ଇଏ ହଉଛି ପୁରା ମନ୍ଦିର ଭିତରେ। ଆପଣମାନଙ୍କୁ ପୁରା ଦେଖାଉଛି, ଦେଖନ୍ତୁ। ଆମେ ଦୁଇ ଜଣ ଆସିଛୁ ଏ ଜଙ୍ଗଲ ଭିତରକୁ ଏକା। ଆଉ ଏ ଜଙ୍ଗଲରେ ଆପଣ ଯଦି କୋଉଠି ଶାନ୍ତିପୂର୍ଣ୍ଣ ଜାଗା ଖୋଜୁଥିବେ, ଇଏ ହଉଛି ଜଙ୍ଗଲ। ଏଇଠି ପୁରା ଶାନ୍ତି ଶୃଙ୍ଖଳାରେ, ମାନେ ଯାହାର ମନ ଖରାପ ଥିବ ସେ ଏଠି ଆସିକି ପୁରା ଶାନ୍ତିରେ ବସିପାରିବ। ଆଉ ଇଏ ହଉଛି ସେଇ ମାଙ୍କର ପୀଠ, ଏଇଠି ଦେଖିପାରୁଥିବେ। ଇଏ ହଉଛି ସେଇ ମାଙ୍କର ପୀଠ। ଏଇଠି ମକର ବେଳେ ବହୁତ ଜୋରସୋରରେ ପୂଜା ଏବଂ ମାନେ ବହୁତ ଭଲ ଧୁମଧାମରେ କରାଯାଏ ଏଇଠି ପୂଜା ପଟଳ, ଦେଖିପାରୁଥିବେ। ଆଉ ଆପଣମାନେ ବି ଥରେ ବୁଲିବା ପାଇଁ ଆସନ୍ତୁ। ଆଉ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଆଗକୁ ଆସିଲେ ଦେଖିପାରିବେ। ଆଉ ଆଗରେ ଗୋଟେ ମଉସା ଟିକେ ଦେଖା ହେଇଛନ୍ତି, ତାଙ୍କ ସାଥିରେ ଟିକେ କଥାବାର୍ତ୍ତା କରିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହଉଛି। ମାନେ ତିଆରି କରିଛ ବଇଁଶୀଟା, ତମେ କଣ ହାତରେ ବନେଇଛ?
ହଁ, ଆମେ ହାତରେ ବନେଇଛୁ।
କେମିତି ବନେଇଲ ଏଟା?
କଣା କଲା, ଗରମ କରିକି କଣା କରିଦେଇଛି।
ଆଚ୍ଛା, ଏଇଭଳିଆ ତାହେଲେ ବଇଁଶୀ ତୁମେ ତିଆରି କରିକି ବଜଉଛ?
ହଁ।
ଟିକେ ବଜେଇକି ଶୁଣେଇବ ନା?
ହଁ, ବଜେଇକି ଶୁଣିବି।
ହଉ, ତାହେଲେ ଆସନ୍ତୁ, ଆମେ କେକ ଭାଇ ବଇଁଶୀ ବଜଉଛନ୍ତି, ଆମେ ଶୁଣିବା। ଏଟା ହଉଛି ମୟୂରଭଞ୍ଜ ଆମର କ୍ଷୀରପଦା ବଣରେ ଏମିତି ବଇଁଶୀ ଗୋଟେ ତିଆରି କରୁଛନ୍ତି। ଦେଖନ୍ତୁ କେମିତି ତିଆରି କରୁଛନ୍ତି ବଇଁଶୀଟା। ଇଏ ହଉଛି ପୁରା ହାତ ତିଆରି ବଇଁଶୀ। ଆଉ ମଉସା ଆମକୁ ବଜେଇକି ଏବେ ଶୁଣେଇବେ କେମିତି ଲାଗୁଛି। ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଜୟ ଜଗନ୍ନାଥ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ହେଲେ ନେକ୍ସଟ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।